ରେଶମ ସହର ବ୍ରହ୍ମପୁର, ଉପରୁ ଚକାଚକ, ଭିତର ଫମ୍ପା। ଚିନ୍ତା ବଢ଼ାଇଛି ରାସ୍ତା ସମସ୍ୟା। ଦକ୍ଷିଣ ଓଡ଼ିଶାର ଅନ୍ୟତମ ବଡ଼ ସହର ହେଉଛି ବ୍ରହ୍ମପୁର। ବ୍ୟବସାୟ, ଶିକ୍ଷା ଓ ସ୍ୱାସ୍ଥ୍ୟ ସେବାର କେନ୍ଦ୍ର ଭାବରେ ଏହାର ସ୍ୱତନ୍ତ୍ର ପରିଚୟ ରହିଛି। ସକାଳ ହେଲେ ସହରର ରାସ୍ତାଘାଟରେ ବଢ଼ିଯାଏ ଲୋକଙ୍କ ଭିଡ଼। ବିଭିନ୍ନ ଅଞ୍ଚଳରୁ ଲୋକେ ଏଠାକୁ ଆସୁଥିବା ବେଳେ ରାସ୍ତା ସେମାନଙ୍କ ପାଇଁ ବଡ଼ ସମସ୍ୟା ପାଲଟିଛି। ଆସ୍କା ରୋଡ, ଗାନ୍ଧୀନଗର, ଗୋସାଣୀ ନୂଆଗାଁ ସମେତ ସହରର ଅନେକ ପ୍ରମୁଖ ରାସ୍ତା ଖାଲଖମାରେ ଭର୍ତ୍ତି ହୋଇ ରହିଛି। କେବଳ ମୁଖ୍ୟ ରାସ୍ତା ନୁହେଁ, ସାହି ଗଳିର ଅବସ୍ଥା ମଧ୍ୟ ସମାନ ଭାବେ ଶୋଚନୀୟ।
ଯୋଉ ସାଇଡ଼୍ ଗଲେ ତ ଧଡ଼ଧଡ଼ା ରାସ୍ତା। ଉପର ରୋଡ଼ଟା ଭଲ ରହୁଛି, ୱାନ୍ ୱେ ସେକେଣ୍ଡ ଯାଉଛନ୍ତି। ଏ ରୋଡ଼ଟା ଧଡ଼ଧଡ଼ା ହେଉଛି, ଗହଳି ରହୁଛି, ସେଥିପାଇଁ ଆଜ୍ଞା। ଖାଲ ଢିପ ଜୋର ଦେଖିବେ, ଗୋଟେ ଗୋଟେ ଖାଲ ଢିପ ଅଛି ଆଜ୍ଞା, ଆପଣ ଜୋର ଦେଖିବେ।
କେବଳ ଏ ରୋଡ଼ଟା ନା କେମିତି ଆସ୍କା ରୋଡ଼ କଥା କହିବା?
ଆସ୍କା ରୋଡ଼ ବି ପୁରା ସେପଟେ ମଝି ମଝିରେ ଖାଲ ହେଇରି ବାନା ପୋତି ସେ ରଖୁଛନ୍ତି। ଶୀଘ୍ର ସେ କାମ ଯାହା ହେଲେ ଏକା ହବ ନା।
ମେଇନ୍ ରୋଡ଼ ବୋଲନ୍ତୁ, ସାହି ଗଳି କନ୍ଦି ବୋଲନ୍ତୁ, ସବୁଆଡ଼େ ଖାଲ ଖମାରେ ପରିପୂର୍ଣ୍ଣ ହେଇକି ରହିଛି, ଯଦ୍ୱାରା କି ବୟସ୍କ ଲୋକ ହେଉ କିମ୍ବା ରୋଗୀ ହେଉ, ତାଙ୍କର ଅବସ୍ଥା ଖରାପ ହେଇଯାଉଛି। ମୁଁ ଆପଣଙ୍କ ମାଧ୍ୟମରେ ବ୍ରହ୍ମପୁର ମହାନଗର ନିଗମକୁ ଅନୁରୋଧ କରୁଛି ଏବଂ ବିଡ଼ିଏକୁ ଅନୁରୋଧ କରୁଛି, ବ୍ରହ୍ମପୁର ସହରର ଏ ଅବସ୍ଥା, ଶୋଚନୀୟ ଅବସ୍ଥା ଯଥାଶୀଘ୍ର ଦୂର କରିବା ପାଇଁ।
ରାସ୍ତାର ଦୁରାବସ୍ଥାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ସହରବାସୀ। ଘରୁ ଗାଡ଼ି ବାହାର କରିବା ମାତ୍ରେ ଖାଲଖମାର ସାମ୍ନା କରିବାକୁ ପଡୁଛି। ଏଥିପାଇଁ ଦୁର୍ଘଟଣାର ଆଶଙ୍କା ବଢ଼ିବା ସହ ଗାଡ଼ି ମଧ୍ୟ ବାରମ୍ବାର ଖରାପ ହେଉଛି। ରୋଗୀଙ୍କୁ ହସ୍ପିଟାଲକୁ ନେବାବେଳେ ମଧ୍ୟ ଅନେକ ସମସ୍ୟାର ସମ୍ମୁଖୀନ ହେବାକୁ ପଡୁଛି। ତେବେ ରାସ୍ତାର ସ୍ଥିତିକୁ ସ୍ୱୀକାର କରିଛି ବ୍ରହ୍ମପୁର ମହାନଗର ନିଗମ। ୱାଟକୋ ଓ ବିଦ୍ୟୁତ୍ ବିଭାଗ ପାଇଁ ଏଇଭଳି ଅବସ୍ଥା ହୋଇଛି। ପର୍ଯ୍ୟାୟକ୍ରମେ ସହରର ରାସ୍ତାଗୁଡ଼ିକର ମରାମତି କରାଯିବ ବୋଲି କହିଛନ୍ତି ମେୟର।
ରାସ୍ତାଘାଟ ତ ସବୁ ଠିକ୍ ନାହିଁ, ସବୁ ଖାଲଟେ ପଡ଼ିଛି। ଗାଡ଼ି ଗୁଡ଼ା ଗଲା ମାନେ ବହୁତ ଜାର୍କିଂ ହେଉଛି, ମାଡ଼ ହେଉଛି। ତ ଏଇ ଶ୍ରୀରାମନଗର ଛକ ସେକାନେ ଆଗକୁ ଗଲାବେଳକୁ ସଦାବେଳେ ଖାଲ ଏକା, ସେ ରିପେୟାର କରିଦେଉଛନ୍ତି, ଛାଡ଼ି ଦେଉଛନ୍ତି।
ୱାଟକୋ କୁହନ୍ତୁ କିମ୍ବା ଟିପି ସୋଲ ଟାଟା ପାୱାର ଯେଉଁ କହୁଛନ୍ତି, ସେମାନେ ସମସ୍ତେ କ'ଣ କରୁଛନ୍ତି ନା ତାଙ୍କର ସୁବିଧା ଅନୁଯାୟୀ ଆମର ଭଲ ରାସ୍ତାକୁ ମଧ୍ୟ ଖୋଳୁଛନ୍ତି। କିନ୍ତୁ ଆମ ବିଏମସି ଆ ପ୍ରତି ସଚେତନ ଅଛି ଏବଂ ଆମେ ବି ପ୍ୟାଚ୍ ୱାର୍କ କରିବାକୁ ଅର୍ଡ଼ର ଦେଇସାରିଛୁ।
ବ୍ରହ୍ମପୁର ସହରର ବିକାଶ ଦାବି ଯେତେ ବଡ଼, ରାସ୍ତାଘାଟର ଅବସ୍ଥା ସେତେ ଖରାପ। ମୁଖ୍ୟ ରାସ୍ତାଠାରୁ ଆରମ୍ଭ କରି ସାଇଗଳି ସବୁଠି ଖାଲଖମାରେ। ଗାଡ଼ି ଚାଳକ ରାସ୍ତାରେ ଗାଡ଼ି ଚଲାଇବା ପାଇଁ ଚିନ୍ତାରେ। ଅନ୍ୟପଟେ ନେତା କହୁଛନ୍ତି ସହରର ବିକାଶ ହେଉଛି। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।